भारत माता को जय, भारत माता को जय।
ରାୟଗଡ଼ା ସହରରେ ବସବାସ କରୁଥିବା ସୁନ୍ନି ସମ୍ପ୍ରଦାୟର ମୁସଲିମମାନେ ପହଲଗାମରେ ହୋଇଥିବା ପର୍ଯ୍ୟଟକଙ୍କୁ ହତ୍ୟା ଘଟଣାର ନିନ୍ଦା କରିବା ସହ ପାକିସ୍ତାନ ମୁର୍ଦାବାଦ, ଭାରତ ମାତା ଜିନ୍ଦାବାଦ ନାରା ଦେଇଛନ୍ତି।
भारत माता को जय, भारत माता को जय।
ଜୟ ଉତ୍କଳ ଜନନୀ।
वंदे वंदे वंदे, भारत माता की, भारत माता की, भारत माता की।
ରାୟଗଡ଼ା ସହରର ମୁଖ୍ୟ ବଜାର ସ୍ଥିତ ନୁରାନୀ ଜାମିଆ ମସଜିଦରେ ସୁନ୍ନି ସମ୍ପ୍ରଦାୟର ମୁସଲିମମାନେ ଏକତ୍ରିତ ହୋଇ ପାକିସ୍ତାନର ଏଭଳି ଉଗ୍ରବାଦ କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରିଥିଲେ।
ଆମେ ଦୁଃଖିତ ଅଛୁ, ତାର ବିରୋଧରେ ଆମେ ବି ଚାଲିଛୁ। କିନ୍ତୁ ଯେଉଁ ପାକିସ୍ତାନ ଚୋର କାମ କରୁଛି, ତାର ବିରୋଧରେ ଆମେ ଚାଲିଛୁ। ଆମର କୋରାନରେ ଅଛି, ହିଂସା କରିବା ଉଚିତ ନୁହେଁ।
ଆଉ ଆତଙ୍କବାଦୀ ସଂଗଠନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି।
କିଛି ଦିନ ତଳେ ଯେଉଁ କାଶ୍ମୀରରେ ଘଟଣା ଘଟିଥିଲା, ଆମ ସମସ୍ତ ମୁସଲମାନ ଭାଇ ମାନେ ସମସ୍ତେ ଦୁଃଖିତ ଅଛୁ, କାହିଁକି ନା ନିରୀହ ଲୋକମାନଙ୍କୁ ଯେଉଁ ପ୍ରକାର ଅତ୍ୟାଚାରରେ ସେଠି ଯେଉଁ ମାରି ଦେଇଛନ୍ତି, ଟେରରିଷ୍ଟ ଆଟାକ୍ କରୁଛନ୍ତି, ସେଇ ଘଟଣା ପରେ ଆମେ ସମସ୍ତେ ବହୁତ ଦୁଃଖରେ ଅଛୁ। ଆମେ ଏତେ ବର୍ଷ ହେଲା ଦେଖୁଛୁ, ଏମିତି ଘଟଣା କେବେ ବି ହେଇନଥିଲା। ପ୍ରଥମ ଥର ହେଲା ପରେ ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଏଇ ଖବର ଶୁଣିଲା ପରେ ବହୁତ ଦିନ ହେଲା ଆପଣମାନଙ୍କ ସାଙ୍ଗରେ ମାଧ୍ୟମରେ ଆମେ କିଛି କହିବା ପାଇଁ ଚାହୁଁଥିଲୁ। ଆଜି ସୁଯୋଗ ଦେଇଛି ସମସ୍ତ ଗଣମାଧ୍ୟମକୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସି ପହଞ୍ଚିଛନ୍ତି। ଯେଉଁ ଘଟଣା ଘଟିଛି, ସରକାର ଯାହା ବି ନିଷ୍ପତ୍ତି ନେବେ, ସେଇଥିରେ ଆମେ ସମସ୍ତେ ସହଯୋଗ ଦେବୁ ଆପଣଙ୍କୁ। ଆପଣଙ୍କ ସାଥିରେ ଆମେ ଆଗକୁ ବଢ଼ିବୁ। ଆଉ ଏ ଘଟଣା ପାଇଁ ଯେଉଁମାନେ ଦାୟୀ ଅଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯାଉ। ଏହା ଆମେ ଜଣାଇବା ପାଇଁ ଆଜି ଏତେ ଲୋକ ଆସି ଆପଣଙ୍କ ସାମ୍ନାରେ କହୁଛୁ। ଏହି ବିଷୟ ପାଇଁ ଆମେ ଆପଣଙ୍କର ସହଯୋଗ ମାଗୁଛୁ, କାହିଁକି ନା ସମସ୍ତେ ଆମର ଗୋଟେ ହିଁ ଅଛି। ଆମେ ଭାରତର, ଏଇ ଯୋଉ ଭାରତ ମାଟିରେ ଜନ୍ମ ହେଇକି ଆମେ ଏତେ ଯୋଉ ବଢିଛୁ, ଆମ ମା ହଉଛି ଭାରତ, ଆଉ ସେ ମାଟିର ଆମେ ପିଲାମାନେ। ତ ଆମର ଏଇ ଯୋଉ ଭାଇମାନେ ଯୋଉ ସେଠି ମୃତ୍ୟୁବରଣ କରିଛନ୍ତି, ସମସ୍ତଙ୍କୁ ପରିବାରକୁ ମଧ୍ୟ ଆମେ ସାନ୍ତ୍ୱନା ଜଣାଉଛୁ। ଆଉ ଏହି ଘଟଣା ଆଗକୁ କେବେ ନ ବଢୁ, ସେଇ ହିସାବରେ କଠିନଠୁ କଠିନ ଗୋଟେ ନିଷ୍ପତ୍ତି ନେଇ ସରକାର ସେମାନଙ୍କୁ ଦଣ୍ଡ ଦେବା ବୋଲି ଆଶା କରୁଛୁ। ଉଚିତ ଶିକ୍ଷା ମିଳିବ ବୋଲି ଆମେ ଆଶା କରୁଛୁ।
ପହଲଗାଁରେ ଯେଉଁ ଘଟିଛି, ଆମେ ଦୁଃଖିତ ଅଛୁ, ତାର ବିରୋଧରେ ଆମେ ବି ଚାଲିଛୁ। କିନ୍ତୁ ଯେଉଁ ପାକିସ୍ତାନ ଚୋର କାମ କରୁଛି, ତାର ବିରୋଧରେ ଆମେ ଚାଲିଛୁ। ଆମର କୋରାନରେ ଅଛି, ହିଂସା କରିବା ଉଚିତ ନୁହେଁ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।